ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଦେଖିବା ମାଟି ହାଣ୍ଡିରେ ରାଜସ୍ଥାନୀ ଲାଲ ମାଂସର ରେସିପିକୁ। ତ ରେସିପି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖେ ଆଗ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମୁଁ ହାଫ୍ କିଲୋ ମାଂସକୁ ରଖିଛି, ମଟନକୁ। ଏଠି ମୁଁ ଗୋଟେ ବଡ଼ ସ୍ପୁନରେ ଅଦା ରସୁଣ ପେଷ୍ଟକୁ ଦେଇ ନେଇଛି ଆଉ ତାକୁ ଭଲସେ ଗୋଳେଇ ନେବା। ତାକୁ ଆମେ ମ୍ୟାରିନେଟ୍ କରିକି ଏମିତି ରଖିବା। ତାପରେ ମୁଁ ଟିକେ ତା ଦେହରେ ଲଙ୍କାଗୁଣ୍ଡ ଦେବି ଆଉ ଏଠି ଟିକେ ମୁଁ ହଳଦୀ ଗୁଣ୍ଡର ବ୍ୟବହାର କରିବି, କିନ୍ତୁ ରାଜସ୍ଥାନୀ ଲାଲ ମାଂସରେ ହଳଦୀର ବ୍ୟବହାର ହୁଏ ନାହିଁ। ଯେହେତୁ ଆମେ ଓଡ଼ିଆ, ତ ହଳଦୀ ନ ପକାଇଲେ ମନଟା ଟିକେ ମାନିବନି। ତ ମୁଁ ଟିକେ ହଳଦୀକୁ ଆଡ଼୍ କରିନେଇଛି, ଅଳ୍ପ ସାମାନ୍ୟ ଟିକେ ହଳଦୀ ଆଡ଼୍ କରିଛି। ଆଉ ତାକୁ ଆମେ ମ୍ୟାରିନେଟ୍ କରିକି ରଖିନେବା। ଦେଖନ୍ତୁ, ଏଠି ହେଉଛି ଗୋଟେ ରାଜସ୍ଥାନୀର ଗୋଟେ ଲଙ୍କା, ସେଟା ହେଉଛି ମଥାନିଆ ଲାଲ ମିର୍ଚ ବୋଲି। ଏଇଟା ଜମା ରାଗ ନୁହଁ, କେବଳ କଲର୍ ଆସିବ ଭଲ। ସେଥିରୁ ମୁଁ 8-10ଟି ଲଙ୍କାକୁ ଉଷୁମ ପାଣିରେ ବତୁରେଇକି ରଖିନେଇଥିଲି ଆଉ 5-6ଟି ରସୁଣର କୋଳାକୁ ନେଇଛି, ତାକି ଟିକେ ମସଲାଟା ବାଟିଲା ବେଳେ ସହଜରେ ବାଟି ହେଇଯିବ ବୋଲି ମୁଁ ନେଇଛି। ତ ଚାଲନ୍ତୁ ବାଟି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ମାଟି ହାଣ୍ଡିକୁ ନେଇଯାଇଛି ଆଉ ରାଜସ୍ଥାନରେ ସେଟା ପିଓର ଘିଅରେ ହୁଏ, କିନ୍ତୁ ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ମୁଁ ଏଠି 80 ଗ୍ରାମ ପାଖାପାଖି ସୋରିଷ ତେଲକୁ ନେଇଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ମାଟି ହାଣ୍ଡି ଗୋଟେ ନେଇଛି ଆଉ ସେଥିରେ ମୁଁ ତେଲ ଆଡ଼୍ କରିଦେଇଛି ଆଉ ଗ୍ୟାସ୍ ଫ୍ଲେମ୍କୁ ମଧ୍ୟ ଅନ୍ କରିନେଇଛି। ଆମର ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟା ମସଲାରେ ଡାଲଚିନି 2 ଖଣ୍ଡ ଦେଉଛି, ଆଉ ଗୋଟେ ବଡ଼ ଅଳେଇଚ ଦେଲି, ଆଉ 2ଟି ଗୁଜୁରାତି ଆଉ 3-4ଟି ଲବଙ୍ଗକୁ ଦେଇ ନେଇଛି, ଆଉ 2ଟି ଦେବା 2ଟା ତେଜପତ୍ରକୁ ଆଡ଼୍ କରିନେବା। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ମୁଁ 2ଟା ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଆପଣଙ୍କ ପାଖେ ଯଦି ମଥାନିଆ ଲାଲ ମିର୍ଚଟା ମିଳୁନି, ତେବେ କାଶ୍ମୀରୀ ଲାଲ ମିର୍ଚ ମଧ୍ୟ ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ୟା ଭିତରେ ଆମର ପିଆଜଟି ହେଇଗଲାଣି, ଭାଜି ହେଇଗଲାଣି। ଏବେ ଆମେ ମଟନକୁ ପକାଇ ନେବା ଆଉ ମଟନକୁ ଭଲସେ 2 ମିନିଟ୍ ଫ୍ରାଏ କରିନେବା ଭଲସେ। ଦେଖନ୍ତୁ, 2 ମିନିଟ୍ ଭାଜି ହେଇସାରିଲା ପରେ ଏବେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେଉଛି ଆଉ ପୁଣି ଭଲସେ ତାକୁ କଷିବା। ପୁଣି ତାକୁ ଭଲସେ 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଭଲସେ 15 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ମୁଁ ଗୋଟେ ଘୋଡ଼ଣୀ ଦେଇକି ଘୋଡ଼େଇ ଦେଉଛି। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ମୁଁ ମଝିରେ ମଝିରେ ଏମିତି ଚଲାଉଥିଲି। ଏଠି ଦେଖନ୍ତୁ, ପାଣି ବାହାରିବା ଆରମ୍ଭ ହୋଇଗଲାଣି। ଏବେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି। ଏବେ ଦେଖନ୍ତୁ, ଏଇଟା ଲଙ୍କାଟାକୁ ମୁଁ ପେଷ୍ଟ ଯେଉଁ କରିଥିଲି, ଦେଖନ୍ତୁ ତାର କଲର୍ କେତେ ମସ୍ତ ହେଇଛି ଲଙ୍କାର। ଏବେ ଆମେ ଏଇଟାକୁ ତା ଦେହରେ ଆଡ଼୍ କରିନେବା। ଦେଖନ୍ତୁ, ବଢ଼ିଆ ମସ୍ତ କଲର୍ ହେଇଛି ଲଙ୍କାଟାର। ଏଇ ଲଙ୍କାଟା ଜମା ବି ରାଗ ନୁହଁ, କିଛି ବି ଜମା ରାଗ ନୁହଁ। 8-10ଟା ଲଙ୍କା ଶୁଣିକି ମାନେ ଡରିଯିବେନି, କିଛି ବି ଏଇଟା ରାଗ ନୁହଁ। ଆପଣ ଯଦି ଆଉ ରାଗ ଦେବାକୁ ଚାହାନ୍ତି ତ ରାଗ ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆମର ମଟନଟି କେମିତି ହେଇ ଦେଖାଗଲାଣି।
କଷା ଚାଲିଛି ମଟନର। ଏବେ ମୁଁ ତାକୁ ଆଉ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଏବେ ତା ଦେହରେ ଯେତିକି ମୋର ଆବଶ୍ୟକ ପାଣି ଆଡ଼୍ କରିନେଉଛି। ପାଣି ଦେଇକି ଆମେ ପୁଣି ତାକୁ ଘୋଡ଼େଇକି ଛାଡ଼ିଦେବା, ମଟନଟି ଭଲସେ ସିଝୁ। ମିଡ଼ିୟମ୍ ଫ୍ଲେମ୍କୁ ଦେଇକି ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ମୁଁ ପୁଣି ଦେଖି ନେଉଛି ମଟନଟି ମୋର କେମିତି ବନିଛି। ଆଉ ଏବେ ଏଇ ସମୟରେ ମୁଁ ତା ଦେହରେ 2 ଚାମଚ ଦହିରେ ମୁଁ ନେଇଛି ଗରମ ମସଲା ହାଫ୍ ଚାମଚ ଆଉ ଧନିଆ ଗୁଣ୍ଡକୁ ହାଫ୍ ଚାମଚ, ଆଉ କିଛି ସୋରିଷ ତେଲକୁ ନେଇଯାଇଛି, ଟିକେ କଞ୍ଚା ସୋରିଷ ତେଲ ଏମିତି 1 ଚାମଚ ପାଖାପାଖି ନେଇଯାଇଛି। ଏ ଦହିଟା ପୁରା ଫ୍ରେଶ୍ ହେବା ଦରକାର, ଜମା ବି ଖଟା ନ ହେଇଥିବ ଯେମିତି। ଆଉ ଯଦି ଆପଣଙ୍କର ଦହି ପସନ୍ଦ ନାହିଁ ତ ଦହିକୁ ଆପଣ ସ୍କିପ୍ କରିଦେବେ। ଏଠି ମୁଁ ଲଙ୍କା ଗୁଣ୍ଡକୁ ନେଇଯାଇଛି ଆଉ 1 ଚାମଚ, କାରଣ ଏଇଟା ଜମା ବି ରାଗ ନୁହଁ। ଏଇଭଳି ଭାବେ ଆମେ ତାକୁ ଭଲସେ ମିଶେଇକି ମଟନ୍ ଦେହରେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବେ। ଆଉ ଦହିକୁ ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ଏମିତି ଚଲେଇ ନେବାର ଅଛି, ନହେଲେ ସେ ଫାଟିଯିବ। ଆଉ ମୁଁ ୟାକୁ ଆଉ 15 ମିନିଟ୍ ପାଇଁ ପ୍ଲେଟ୍ ଘୋଡ଼େଇକି ତାକୁ ବସେଇ ନେବି। 15 ମିନିଟ୍ ପରେ ଆମର ମଟନ୍ ରେଡ଼ି ହେଇଯିବ। ଦେଖନ୍ତୁ, ଏଠି 15 ମିନିଟ୍ ହେଇଗଲାଣି, ତ ମୁଁ ଟିକେ ଚେକ୍ କରିନେଉଛି। ଆପଣଙ୍କୁ ଯଦି ଆଉ କମ୍ ଝୋଳ ଦରକାର, ତାହେଲେ ଆପଣ ଆଉ ଟିକେ ତାକୁ ଫୁଟେଇକି ଝୋଳ ମାରିବେ, କାରଣ ଏଇଟା ମୋର ହେଉଛି ମାଟି ହାଣ୍ଡିରେ ବନିଛି। ଯେହେତୁ ମାଟି ହାଣ୍ଡିଟା ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବା ପରେ ମଧ୍ୟ ସେଇଟା ହିଟ୍ ରହିବ, ତ ମୋର ଆମେ ଝୋଳଟା ଠିକ୍ସେ ବନିଯିବ। ତ ମୁଁ ଏତିକିରେ ବନ୍ଦ କରିନେଉଛି। ଆଉ ମୋ ମଟନ୍ ବି ଠିକ୍ସେ ସିଝିଗଲାଣି। ତ ଦେଖନ୍ତୁ କେମିତି ବନିଛି ଲାଲ ମାଂସ, ରାଜସ୍ଥାନୀ ଲାଲ ମାଂସ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହ।